ବାଲେଶ୍ୱରରେ ଅନୁଷ୍ଠିତ ହେଲା ହୋଣ୍ଡା ସିବି 125 ହୋର୍ନେଟ ଓ ହୋଣ୍ଡା ସାଇନ 100 ଡିଏକ୍ସ ବାଇକ୍ର ବଜାର ପ୍ରବେଶ ଉତ୍ସବ। ସୁରକ୍ଷା, କାର୍ଯ୍ୟକ୍ଷମତା, ଅଭିଜ୍ଞତା ଓ ଆକର୍ଷଣୀୟ ମୂଲ୍ୟ ପାଇଁ ସମସ୍ତ ବାଇକ୍ ବଜାରରେ ସଫଳତା ଲାଭ କରିବେ ବୋଲି କହିଲେ କମ୍ପାନୀ କର୍ତ୍ତୃପକ୍ଷ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Honda Motorcycle and Scooter India Private Limited ପକ୍ଷରୁ ନୂତନ ହୋଣ୍ଡା ସିବି 125 ହୋର୍ନେଟ ଓ ହୋଣ୍ଡା ସାଇନ 100 ଡିଏକ୍ସ ବାଇକ୍ର ବାଲେଶ୍ୱରଠାରେ ଶୁଭ ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ହରିପ୍ଲାଜାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହୋଣ୍ଡା ମୋଟର୍ସର ବାଲେଶ୍ୱର ଅଧିକୃତ ବିକ୍ରେତା ହରି ମୋଟର୍ସ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାର ବାଇକ୍ ଓ ସ୍କୁଟର ବଜାରରେ ହୋଣ୍ଡା ଅଗ୍ରଣୀ ସ୍ଥାନରେ ଥିବାବେଳେ ବିକ୍ରୟ ସଂଖ୍ୟା ଅନୁସାରେ ବାଲେଶ୍ୱରରେ ହରି ମୋଟର୍ସ ଏକ ନମ୍ବର ସ୍ଥାନରେ ରହିଛି ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ।
ଆମର ହୋଣ୍ଡାର ଏବେ ଦୁଇଟା ନୂଆ ପ୍ରଡ଼କ୍ଟ ଆଜି ଲଞ୍ଚିଂ ହେବ। ଆପଣ ଆଗରୁ ଗୋଟେ ସାଇନ୍ 100 ଥିଲା, ଏବେ ସାଇନ୍ 100 ଗୋଟେ ଡିଲକ୍ସ ଆଉ ଟିକେ ଇମ୍ପ୍ରୁଭ୍ ଭର୍ସନ୍ ଆସୁଛି ଏବଂ ଟିକେ ଆଉ ଷ୍ଟାଇଲିସ୍ ଅଛି, ତା ଭିତରେ କିଛି ଫିଚର୍ ଏଡ଼୍ ହେଇକି ଅଛି। ତ ସେ ପ୍ରଡ଼କ୍ଟଟା ଲଞ୍ଚ ହେବ। ଆଉ ଗୋଟେ ଆମର ହର୍ନେଟ୍ 2.0 ଥିଲା, ଯେଉଁଟାକି 200 ସିସିର। ତ ସେଇ ହର୍ନେଟ୍ର ସେଇ ଲାଇନ୍ରେ ସେଇଭଳିଆ ସ୍ପୋର୍ଟି ଡିଜାଇନ୍ରେ ଆଗେ ଗୋଟେ ହର୍ନେଟ୍ 125 ମଧ୍ୟ ଲଞ୍ଚ ହେବ ଆଜି। ଦେଖନ୍ତୁ, ଯେମିତି ସେ ସେଗମେଣ୍ଟ ଆମର ଯେଉଁ ଏଣ୍ଟ୍ରି ଲେଭେଲରେ 100 ସିସି ସେଗମେଣ୍ଟରେ ଗୋଟେ ସାଇନ୍ 100 ଅଲରେଡ଼ି ଥିଲା, କିନ୍ତୁ ଆଉ ଟିକେ ତାଠୁ ଇମ୍ପ୍ରୁଭ୍ ଭର୍ସନ୍, ଯେଉଁମାନେ ଆଉ ଟିକେ ପ୍ରିମିୟମ୍ କଷ୍ଟମର ଟିକେ ଯାହାକୁ ଏଡ଼ିସନାଲ୍ ଗୋଟେ ଫିଚର୍ ଦରକାର, ତ ତାଙ୍କୁ କେଟର କରିବା ପାଇଁ ଏଇ ପ୍ରଡ଼କ୍ଟଟା ଲଞ୍ଚ କରାହେଉଛି। ଆଉ ସେଇଭଳିଆ ଆମର SP 125 ଆଗରୁ ଗୋଟେ ଥିଲା 125 ସେଗମେଣ୍ଟର, କିନ୍ତୁ ସେ 125 ଆଉ ଟିକେ କିଛି ୟଙ୍ଗ କଷ୍ଟମର ଅଛନ୍ତି ଯାହାକୁ ଷ୍ଟାଇଲ୍ କନସେପ୍ଟଟା, ଷ୍ଟାଇଲ୍ କମ୍ପୋନେଣ୍ଟଟା ବେଶୀ ଦରକାର। ତ ସେଇ 125 ସିସିର ସେଇ ହର୍ନେଟ୍ ଡିଜାଇନ୍ ହିଁ ଏଇଟା ଗୋଟେ ହର୍ନେଟ୍ 125 ପୁଣି ଲଞ୍ଚ କରାହେବ। ସାଇନ୍ 100 ଡିଲକ୍ସ ଯେଉଁଟା ଚାରିଟା କଲର୍ରେ ଆସୁଛି, ବ୍ଲାକ୍, ରେଡ୍, ଗ୍ରେ ଏବଂ ବ୍ଲୁ। ଆଉ ସେଇଭଳି ହର୍ନେଟ୍ ଯେଉଁ 125 ଅଛି, ସେଇଟା ଆପଣ ଗୋଟେ ଆସୁଛି, ଗୋଟେ ଫ୍ଲୋରିସେଣ୍ଟ କଲର୍ ଅଛି, ସେଟାରେ ଆସୁଛି, ବ୍ଲାକ୍ ଆସୁଛି, ରେଡ୍ ଆସୁଛି ଏବଂ ବ୍ଲୁ ମଧ୍ୟ ଆସୁଛି। ବର୍ତ୍ତମାନ ଯେମିତି ହର୍ନେଟ୍ 125ର ଏକ୍ସ ସୋରୁମ୍ ପ୍ରାଇସ୍ ଅଛି ପାଖାପାଖି 1,12,000 ଟଙ୍କା। ଆଉ ଯେଉଁ ସାଇନ୍ 100 ଡିଲକ୍ସର ପ୍ରାଇସ୍ ରହିବ ଆରାଉଣ୍ଡ 82,000। କିନ୍ତୁ ବର୍ତ୍ତମାନ ଜିଏସ୍ଟିର ଯେଉଁ ଚେଞ୍ଜେସ୍ ହେଉଛି, 22 ତାରିଖ ପରଠୁ ଜିଏସ୍ଟି ଆପଣ 28%ରୁ କମିକି 18% ହେଉଛି 350 ସିସିରୁ କମ୍ ରେଞ୍ଜର ବାଇକ୍ରେ। ତ ସେଇଟା କମିଲା ପରେ ନିଶ୍ଚିତ ଭାବରେ ଆହୁରି ଆରାଉଣ୍ଡ 10-15% ପ୍ରାଇସ୍ କମିଯିବ। ଯଦି ଦେଖିବେ ଆପଣ, ବାଲେଶ୍ୱରରେ ଆମର ଓଭରଅଲ୍ ମାର୍କେଟ ସେୟାର ପାଖାପାଖି 38ରୁ 39% ଅଛି। ତ କିନ୍ତୁ ଆମେ ଯଦି 100 ସିସି ଏଣ୍ଟ୍ରି ଲେଭେଲ୍ ବାଇକ୍ରେ ଦେଖିବୁ, ଆମ ମାର୍କେଟ ସେୟାର ପାଖାପାଖି 10ରୁ 12% ଅଛି। ତ ଆମେ ନିଶ୍ଚିତ ଭାବରେ ସିଓର କି 100 ସିସିରେ ଆମର ମାର୍କେଟ ସେୟାର ଆହୁରି ବଢ଼ିବ ଏଇ ଯେଉଁ ସାଇନ୍ 100 ଡିଲକ୍ସ ଦ୍ୱାରା। ସେଭଳି 125 ସିସିରେ ବାଇକ୍ରେ ଆମେ ଅଲରେଡ଼ି ମାର୍କେଟ ଲିଡର ଅଛି, ପାଖାପାଖି 40-42% ମାର୍କେଟ ସେୟାର ଅଛି। କିନ୍ତୁ କିଛି ଆମେ ଯେଉଁମାନେ ୟଙ୍ଗ କଷ୍ଟମର ଅଛନ୍ତି, ତାଙ୍କୁ ଆମେ ମିସ୍ କରୁଥିଲୁ ବା ସେମାନେ ଆମ ପ୍ରଡ଼କ୍ଟ ପୋର୍ଟଫୋଲିଓରେ ଗୋଟେ ରିକ୍ୱାୟାର୍ଡ଼ ପ୍ରଡ଼କ୍ଟ ମିସ୍ କରୁଥିଲେ। ତ ଏଇ 125 ହର୍ନେଟ୍ ଆସିଲେ ନିଶ୍ଚୟ ସେଇ ୟଙ୍ଗ ଟିନେଜର କଷ୍ଟମରକୁ ମଧ୍ୟ ଏଇଟା ଆମେ କେଟର କରିପାରିବୁ। ତ 125 ସିସି ମୋଟରସାଇକେଲ ସେଗମେଣ୍ଟରେ ମଧ୍ୟ ଆମର ମାର୍କେଟ ସେୟାର ଆହୁରି ବଢ଼ିବ। ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ଆଜି ଦିନରେ ଏତେ ଗରମ ସତ୍ତ୍ୱେ ମଧ୍ୟ ଆପଣ ଆମର ଇନଭାଇଟେସନ୍ ରକ୍ଷା କରି ଇଭେଣ୍ଟକୁ ଆସିଛନ୍ତି। ଆଉ ଆଗକୁ ପୂଜା ଆସୁଛି, ତାପରେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଗିଫ୍ଟ, ଯେଉଁ ନର୍ମାଲ ଆମର ଦେଖିବା ଲୋକଙ୍କ ପାଇଁ, ଯେଉଁଟାକି ଜିଏସ୍ଟି ବହୁତ ଗୁଡ଼ାଏ କମନ୍ ଡେଲି ୟୁଟିଲିଟି ପ୍ରଡ଼କ୍ଟ ଯାହା ଉପରେ ଆପଣ 28% କମେଇକି 18% ହେଇଯାଉଛି, ତ ସେଇଟା ଗୋଟେ ବହୁତ ବଡ଼ ଗିଫ୍ଟ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ 22 ସେପ୍ଟେମ୍ବରଠୁ ସେଇଟା ଏଫେକ୍ଟିଭ୍ ହେବ, ତ ସମସ୍ତେ ସେଇ ବେନିଫିଟ୍ର ଏନକ୍ୟାସ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ଭିଡ଼ 22 ତାରିଖ ପରେ ବହୁତ ବଢ଼ିଯିବ। ତ ସେଇଥିପାଇଁ ମୁଁ ଏବେ ବି ଆପଣଙ୍କ ମାଧ୍ୟମରେ ଆମ ପ୍ରସ୍ପେକ୍ଟିଭ ଗ୍ରାହକମାନଙ୍କୁ ଅନୁରୋଧ କରିବି କି ଆପଣ ଏବେ ଆସିକି ବୁକିଂ କରିନେଲେ ସେ ଆମେ ପ୍ରଡ଼କ୍ଟ ଗାଡ଼ି ସବୁ ରେଡ଼ି କରି ରଖିବୁ, ଯାହାଦ୍ୱାରା କି ଲାଷ୍ଟ ମିନିଟ୍ ରସ୍ଟା ଆଉ ହେବନି, ଆମେ ତାଙ୍କୁ ପ୍ରପରଲି କ୍ୟାଟର କରିପାରିବୁ।
ଆଜି ବୁକିଂ କଲେ ବି 22 ତାରିଖ ପରେ ନେଲେ 22 ତାରିଖ ରେଟ୍ଟା ହିଁ ଲାଗିବ।
ରେଟ୍ଟା ହିଁ ଲାଗିବ। ଆଉ ଗୋଟେ ଟେଣ୍ଟେଟିଭ୍ ରେଟ୍ ଆମ ପାଖକୁ ଆସିଛି, କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ଜିଏସ୍ଟି ରେଟ୍ ଆକ୍ଚୁଆଲି ମାନେ କ'ଣ ଆମକୁ ଖାଲି ଇନିସିଆଲି ଗୋଟେ ଆସିଛି କମ୍ୟୁନିକେସନ୍, କିନ୍ତୁ ପ୍ରପର ଜିଏସ୍ଟି ମଧ୍ୟ ସର୍କୁଲାର ହେରିକା ଆସିନି।
ତ ସେଇଟା ଆସିଲା ପରେ ଆମେ ତାର ଡିଟେଲ ଅପରେସ ମାନେ ମୋଡସ୍ ଅପରେଣ୍ଡି ଜଣା ପଡ଼ିଯିବ, ତ ପ୍ରାଇସ୍ ବି ଆମେ ଡିସକ୍ଲୋଜ୍ କରିପାରିବୁ।
ହୋଣ୍ଡା ମୋଟର୍ସର ଜୋନାଲ ମ୍ୟାନେଜର ରାଜେଶ ଚୌଧୁରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ବାଇକ୍ ପ୍ରସ୍ତୁତିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଯୁବବର୍ଗଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସୁରକ୍ଷା, କାର୍ଯ୍ୟକ୍ଷମତା, ଅଭିଜ୍ଞତା ଓ ମୂଲ୍ୟକୁ ଗୁରୁତ୍ୱ ଦେଇ କମ୍ପାନୀ ଏହିଭଳି ନୂତନ ବାଇକ୍ ଗୁଡ଼ିକୁ ପ୍ରସ୍ତୁତ କରିଛି। ଆଗାମୀ ଦିନରେ ମଧ୍ୟ ହୋଣ୍ଡା ମୋଟର୍ସର ସମସ୍ତ ବାଇକ୍ ଗ୍ରାହକଙ୍କ ଆଦୃତି ଲାଭ କରିବ ବୋଲି ଶ୍ରୀ ଚୌଧୁରୀ ଆଶା ପ୍ରକଟ କରିଥିଲେ। ହୋଣ୍ଡା ମୋଟର୍ସର ଜୋନାଲ ସେଲ୍ସ ମ୍ୟାନେଜର ଜୟଦୀପ ସାହା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ବାଇକ୍ଗୁଡ଼ିକର ବିଭିନ୍ନ ସକାରାତ୍ମକ ଦିଗ ଉପରେ ଆଲୋକପାତ କରିଥିଲେ। ହରି ମୋଟର୍ସର ସେଲ୍ସ ମ୍ୟାନେଜର ଇନ୍ଦ୍ରଜିତ ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହୋଣ୍ଡା ସିବି 125 ହର୍ନେଟ୍ରେ ଦମଦାର ଷ୍ଟ୍ରିଟ୍ ଷ୍ଟାଇଲ୍ ଡିଜାଇନ୍ ରହିଛି ଏବଂ ଏହା ଚାରୋଟି ଆକର୍ଷଣୀୟ ରଙ୍ଗରେ ଉପଲବ୍ଧ ହେଉଛି। 125 ବାଇକ୍ ବର୍ଗରେ ପ୍ରଥମ golden USD front fork, all LED lighting ବ୍ୟବସ୍ଥା ଏବଂ ପ୍ରତିବନ୍ଧକ ଶୂନ୍ୟ ଦିଗ ନିର୍ଣ୍ଣୟ, କଲ୍ ଓ ଏସ୍ଏମ୍ଏସ୍ ଆଲର୍ଟ ନିମନ୍ତେ ବ୍ଲୁଟୁଥ୍ ବେସ୍ଡ ହୋଣ୍ଡା ରୋଡ୍ ସିଙ୍କ୍ ସହିତ ଏକ 4.2 ଇଞ୍ଚ TFT display ରହିଛି। ସେହିପରି ହୋଣ୍ଡା ସାଇନ୍ 100 ଡିଏକ୍ସ ପ୍ରିମିୟମ୍ ଡିଜାଇନ୍ ସହିତ ସାଇନ୍ର ପରମ୍ପରାକୁ ଆଗକୁ ବଢ଼ାଉଛି। ଏଥିରେ ନୂଆ କରି ଡିଜାଇନ୍ କରାଯାଇଥିବା ଆକର୍ଷଣୀୟ କ୍ରୋମ୍ ଗାର୍ନିସିଂ ସହିତ ହେଡଲ୍ୟାମ୍ପ, ଖୋଦେଇ ହୋଇଥିବା ପ୍ରଶସ୍ତ ଇନ୍ଧନ ଟାଙ୍କି, ଆକର୍ଷଣୀୟ ବଡି ଗ୍ରାଫିକ୍ସ ଓ ଅଲ୍ ବ୍ଲାକ୍ ଇଞ୍ଜିନ୍ ତଥା ଗ୍ରାବ୍ ରେଲ୍ ରହିଛି, ଯାହା ଏକ କ୍ରୋମ୍ ମଫଲର କଭରରେ ସଜ୍ଜିତ ହୋଇଛି। ଏହା ଚାରୋଟି ଦମଦାର ରଙ୍ଗରେ ଉପଲବ୍ଧ ହେଉଛି ବୋଲି ହୋଣ୍ଡା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ହୋଣ୍ଡା ସିବି 125 ହର୍ନେଟ୍ ଓ ହୋଣ୍ଡା ସାଇନ୍ 100 ଡିଏକ୍ସ ବାଇକ୍ର ପ୍ରଥମ ଗ୍ରାହକମାନଙ୍କୁ ଅତିଥିମାନେ ଚାବି ହସ୍ତାନ୍ତର କରିଥିଲେ। ଏହା ସହିତ ହୋଣ୍ଡା ବାଇକ୍ ପାଇଁ ସୋସିଆଲ ମିଡିଆରେ ବ୍ଲଗ୍ ଲେଖୁଥିବା ବ୍ଲଗରମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାରେ ଥିବା Honda motorcycle and scooter India private ଲିମିଟେଡ୍ର ଡିଲରମାନେ ଉପସ୍ଥିତ ଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।